ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକି ଦେବି ଗାଲ ଘରେ ବସିକି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ହେ ମତେ ବାନ୍ଧିନେ ରେ ପୁଲିସ ବାବୁ।
ୟାକୁ ମାମୁଁ ଘରକୁ ତ ନିଆଗଲା। ମାମୁଁକୁ ମୁଁ ଅନୁରୋଧ କରୁଛି, ୟା ପଛପଟଟାକୁ ନାଠି ଚାର୍ଜ କର, ନାଠି ଚାର୍ଜ ପୁରା ବାଡ଼େଇ ବାଡ଼େଇ ତା ପିଚା ନାଲ କରିଦିଅ।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର।
ବେଶୀ ତୁଇ ଓଡ଼ିଶାରେ ଧର୍ମକୁ ଧର୍ମକୁ ଲଢ଼େଇ କରୁଥିଲୁ ନା, ନେ କିଳା ବାମ୍ଫ ନେଲୁ ତ। ମାମୁଁ ଘରକୁ ଯା, ବୁଲି ଆଏ। ପଛଆଡ଼ୁ ପଶେଇବେ ମାମୁଁ, ବହୁତ ବଡ଼ କିଳା।
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମହାସଭା
ତୁ ତପି ମିଶ୍ର ରାଷ୍ଟ୍ରପତି ପୁରସ୍କାର ପାଇଛୁନି? ରାଷ୍ଟ୍ରପତିଠୁ ପୁରସ୍କାର ପାଇଛୁ, ନୋବେଲ ପୁରସ୍କାର, ଯେ ତୋ ପଛପଟେ ହିନ୍ଦୁମାନେ ରହିବେ। ତୋ ପଛପଟେ ହିନ୍ଦୁମାନେ କାହିଁକି ରହିବେ ବେ? ତୁ ଗୋଟେ ହେଉଛୁ ପାଗଳ ଆଉ ମେଣ୍ଟାଲ। ତୁ ଯିବା କଥା କେଉଁଠିକି? କମେଣ୍ଟ ବକ୍ସରେ ଜଣେଇବେ ୟାକୁ କେଉଁଠିକି ପଠେଇବା ଦରକାର ଥିଲା।
ଆରେ ସାର୍, ଆପଣ ମହାନ, ଆରେ ଏ ପ୍ରେସ୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ।
ତପି ମିଶ୍ର ବାବୁ, ତୁମେ ପୁଲିସକୁ ବି ଖାତିର କରୁନ। ତମକୁ ପୁଲିସକୁ ଟିକେ ସମ୍ମାନ ଦିଅ। ପୁଲିସକୁ କ'ଣ ତୁମେ ସେ ମାନେ ଛୁଆ ଭଳିଆ ତାକୁ କ'ଣ ଦେଖୁଛ? ହାଁ, ପୁଲିସକୁ ଟିକେ ସମ୍ମାନ ଦିଅ, ଶିଖ, ବୁଝିଲ? କୁଆଡ଼ୁ ଆସିଛ? ଖାଲି ଗୋଟେ ଯେଉଁ ଘମାଘୋଟ ଫିଲ୍ମ କରିଦେଇକି ହିରୋ ଭାବୁଛ କି ଫିଲ୍ମ ଭିତରେ ପଶିଯାଇଛ? ସ୍କ୍ରିପ୍ଟରେ ଅଛ କି?
ହେଲା, ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍, ବାଘଙ୍କ ଭଳିଆ ରୁହ। ତମ ଭାଇ ବାଘ।
ଓହୋ, ତୁ ଗୋଟେ ବଡ଼ ବାଘ। ବାଘ କ'ଣ କରୁଛି ଜେଲରେ? ଓହୋ, ଜେଲରେ ମାଉଁସ ଖାଉଛି। ତୁ ଗୋଟେ ବଡ଼ ବାଘ ନା, ତ ଜେଲରେ କ'ଣ କରୁଛୁ? ଓହୋ, ହେଟା ଯେତେ ଅଛନ୍ ହରିଣକୁ ଖାଇବାକୁ ଯାଇଛୁ, ବୁଝିଲୁ? କୁଆଡ଼ୁ ଆସିଛୁ ବେ? ଏଁ, ଗାଁରୁ ଆସିଛୁ?
ବାକି ଲୋକମାନେ ତ କଥାବାର୍ତ୍ତା ବି ହୁଅନ୍ତିନି ସେମାନଙ୍କ ଫ୍ୟାନ୍ ସହିତ। ମୁଁ ମୋର ପ୍ରତ୍ୟେକ ଫ୍ୟାନ୍କୁ ରିପ୍ଲାଏ ଦିଏ, ଦେବା ପାଇଁ ଟ୍ରାଏ କରେ।
ପ୍ରତ୍ୟେକ ଫ୍ୟାନ୍? ତୋର କୁଆଡ଼ୁ ଫ୍ୟାନ୍ ଆଇଲେ ବି? ତୁ ତ ଗୋଟେ ଟେକ୍ ଚ୍ୟାନେଲ୍ କରିଛୁ କି ନାଇଁ? ନାଇଁ କହିଲା ମୋର କ'ଣ କହୁଛୁ? ମୋର ଫ୍ୟାନ୍। ତୋର କେତେ ଫ୍ୟାନ୍ ବେ? ତୁ ପୁରା ତପି ଟକ୍ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ତୋର କ'ଣ କୁଆଡ଼େ ଫ୍ୟାନ୍ ହେଲେ ବେ? ଏଁ, ତୁ ଗୋଟେ ଷ୍ଟାର୍, ସବୁକୁ ଡାକୁ, ଅନୁଭବକୁ ଡାକୁ, ବାବୁସାନକୁ ଡାକିବୁ, ତୁ ଅର୍ଚିତାକୁ ଡାକିବୁ, ଭରତକୁ ଡାକିବୁ ସିଙ୍ଗର, ତୁ ଡାକିବୁ, ବଡ଼ ବଡ଼ ସିଙ୍ଗରକୁ ସବୁ ଡାକିବୁ, ନିଶା ମହାରଣାଙ୍କୁ ଡାକିବୁ, ରାନୀ ପଣ୍ଡାକୁ ଡାକିବୁ, ସେଠୁ କହିବୁ ମୁଇଁ ମୋର ଫ୍ୟାନ୍। ଏବେ ତୁଇ ବଡ଼ ହେଡ଼େ ଲୋକକୁ ବସଉ ହେଇ ତୋର ଯେଉଁ କାର୍ରେ, ତୋର କୁଆଡ଼ୁ ଫ୍ୟାନ୍ ହେଲେ? ତାଙ୍କର ଫ୍ୟାନ୍ରେ ତୋର ଫ୍ୟାନ୍ କହୁଛୁ ନା? କେଉଁଠୁ ଆସିଛୁ ତୁ? ଗାଁରୁ ବୋଧେ ଆସିଛୁ, କିଛି ଜାଣିପାରୁନୁ। ଆଁ, ତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କଲୁ, କେମିତି ଭ୍ୟୁ ନେଉଛୁ ଦେଖିବି ମୁଁ। ଆଁ, ତୁ ଏଇଟା ଗୋଟେ ଚ୍ୟାନେଲ୍ କରିଛୁ ନା ମୋ ବାଳ କରିଛୁ? କେଉଁ ଚ୍ୟାନେଲ୍ କରିଛୁ ବେ ସେଇଟା? ହେଁ, ବଡ଼ ବଡ଼ ଲୋକକୁ ଡାକୁଛୁ ହେଇ ଚ୍ୟାନେଲ୍ରେ ଆଉ ଭ୍ୟୁ ଯେଉଁ ନେଉଛୁ, ତ ଏଇଟା ଚ୍ୟାନେଲ୍ ନା କ'ଣ ବେ? ଚ୍ୟାନେଲ୍ କରିଛୁ? କେଉଁ ଚ୍ୟାନେଲ୍ କରିଛୁ? ତ ଲୋକମାନଙ୍କୁ ଭକୁଆ ବନଉଛୁ, ଭକୁଆ ବନଉଛୁ ବୋଧେ। ନାଟକବାଜି ଚଲେଇଛୁ ଚ୍ୟାନେଲ୍ କରିକିରି। ଆଉ ମୁଁ ଆର ରୋଷ୍ଟରେ ବି କହିଥିଲି, ଧର୍ମ ଧର୍ମକୁ ନେଇକି ଇଏ ଦଙ୍ଗା ବଢ଼ଉଛି, ଆଉ ନହେଲେ କିଛି ନାହିଁ। ପବ୍ଲିସିଟି କରିବା ଲାଗି, ଫେମ୍ ରହିବା ଲାଗି ନା ଫେମ୍ ତାକୁ ଲୋକ ଚିହ୍ନି ପାରବେ, ଭିଡ଼ିଓ ସେଥିପାଇଁ କରୁଛି। ସବୁ ନ୍ୟୁଜ୍ ମିଡ଼ିଆରେ ବାଇଟ୍ ଦିଏ, ଭୁଲ ଟୁଲଗିରି ଦିଏ ଜାଣିକିରି। ଲୋକ ରୋଷ୍ଟ କରିବେ ନା, ଭୁଲ କଲେ ତ ରୋଷ୍ଟ କରିବେ ନା। ତ ସେଥିପାଇଁ ସିଏ ଜାଣି ଜାଣି ଭୁଲ କରୁଛି, ଜାଣି ଜାଣି ରୋଷ୍ଟ ହେଉଛି। ତାର ଏଇଟା ହେଉଛି କାମ। ସବୁ ବର୍ଷ ତାର ବର୍ଷକୁ ଯେମିତି ହେଲେ ବି ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଉଛି, ବର୍ଷକୁ ବଡ଼ ଗୋଟେ କଣ୍ଟ୍ରୋଭର୍ସି ତାର। କ'ଣ ପାଇଁ କଣ୍ଟ୍ରୋଭର୍ସି ହେଉଛି? ସେ ଜାଣି ଶୁଣିକିରି ସେଇଟା କାମ କରୁଛି ଯେ ମୁଇଁ କଣ୍ଟ୍ରୋଭର୍ସି ହୁଏ।
ତାର କାମ ହେଉଛି ହେଇଟା। ଓଡ଼ିଆ ଲୋକ ସବୁ ବୁଝିପାରିଲେ ନା, ତୋତେ ଆଉ ନାଇଁ ଦେଖିବେ। ତୋତେ ହେଇ ଯେଉଁ ତପି ଟକ୍ ଯେଉଁ ଚ୍ୟାନେଲ୍ କରିଛୁ, ତୋତେ ଓଡ଼ିଆ ଲୋକ ଆଉ କେହି ନାଇଁ ଦେଖନ୍ତି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ତାର ଚ୍ୟାନେଲ୍କୁ କେହି ନାଇଁ ଦେଖବା କଥା, ନାଇଁ ଦେଖ, ନାଇଁ ଦେଖିଯାଅ ଆଉ ତାର ଚ୍ୟାନେଲ୍କୁ କିନ୍ ଭ୍ୟୁ ନେଉଛି ଦେଖବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି, ଜୟ ଜଗନ୍ନାଥ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କର, ଭାଇକୁ ଟିକେ ସପୋର୍ଟ କର। ଚ୍ୟାନେଲଟା ଟିକେ ଭ୍ୟୁ ଡାଉନରେ ଅଛି।